ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ୍ର ଭିନ୍ନ ସ୍ୱାଦର ଶିକ୍ଷା ଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ରାଗିଥିବା ସମୟରେ ନିଷ୍ପତ୍ତି ନେବା ନାହିଁ।
ଆଜ୍ଞା, ରାଗ ପରା ପରମ ଚଣ୍ଡାଳ। ରାଗରେ ଯେଉଁ ନିଷ୍ପତ୍ତି ନେବ ସବୁ ଭୁଲ ହେଇଯିବ।
ଆଚ୍ଛା ଦର୍ଶକ ବନ୍ଧୁ, ଆଜି ସୁମନ ଭାଇଙ୍କର ଏତେ ସୁନ୍ଦର କଥା କହିଲେ, ରାଗ ହେଉଛି ବ୍ରହ୍ମଚଣ୍ଡାଳ ବା ପରମ ଚଣ୍ଡାଳ। ଏଇ ରାଗିଥିବା ସମୟରେ ଯେଉଁ ନିଷ୍ପତ୍ତି ନିଅନ୍ତି ନିଶ୍ଚିତ ରୂପେ ଭୁଲ ହେବ। ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି? ନିଶ୍ଚିତ ରୂପେ ଆଜ୍ଞା, ଜୀବନରେ ଆମେ ଯେତେବେଳେ ରାଗିଥାନ୍ତି ସେଇ ସମୟରେ ଆମେ ନିଷ୍ପତ୍ତି ନେଇଯାଆନ୍ତି, ହୁଏତ କାହାକୁ ମାରି ଦେଇଥାନ୍ତି, କାହା ସହିତ ଆମର ଦୂରତା ବି ରହିଯାଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବହୁତ ପସ୍ତେଇଥାନ୍ତି। ଆଜି ନିଶ୍ଚିତ କଥାଟି ଆମ ସମସ୍ତଙ୍କ ପାଇଁ, କାହିଁକି ନା ଆମେ ଯେତେ ଜଣ ସଂସାର ଭିତରେ ଅଛନ୍ତି, କେଉଁଠି ଉଣା ଅଧିକେ, କାହାର ଅଧିକ ରାଗ ତ କାହାର କମ୍ ରାଗ, କିନ୍ତୁ ରାଗ ନିଶ୍ଚିତ ଥିବ। କିନ୍ତୁ ବେଳେବେଳେ ରାଗିଲେ କହନ୍ତି ଆଜି ଘର ଛାଡ଼ି ପଳେଇବି, ରାଗିଲେ କହିବେ ନା ନା ତୁମ ସାଙ୍ଗରେ ରହିକିରି ମୋ ଲାଇଫଟା ବର୍ବାଦ ହେଇଗଲା। ଏସବୁ ଯେତେ ସବୁ ଏଇଭଳିଆ କଥା ଆଜ୍ଞା କହୁଥିବା, ଆଜି ସମସ୍ତେ ଆମେ ଧୈର୍ଯ୍ୟର ସହିତ କଥାକୁ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଝୁମିବା ଏଇ ପ୍ରଜ୍ଞା ପୁରାଣରେ। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର,
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର,
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର,
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର, ମନ ଶୁଣରେ
ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର, ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତ୍ୟେ ପଠାଇ,
ନାରଦକୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ, ନାରଦକୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ,
ସମାଜ ସୁଧାରିବ ସାଧୁ ସନ୍ତେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର, ରେ ମନ ସଂସାରୀ ସାର। ହେ ମନ ଶୁଣରେ, ହେ ମନ
ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର, ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର, ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ଯେତେବେଳେ ଧୌମ୍ୟ ଋଷି ପ୍ରଜ୍ଞା ପୁରାଣ ମାଧ୍ୟମରେ ସଦ୍ ଗୃହସ୍ଥମାନଙ୍କୁ ଗଙ୍ଗା କୂଳରେ ବସେଇଛନ୍ତି, ଆଉ ସେଇ ସଦ୍ ଗୃହସ୍ଥ ଦର୍ଶକ ବନ୍ଧୁ ସବୁ କିଛିର ମୂଳ କାରଣ, ସବୁ ଯାହା ସଂସାରରେ ସୃଷ୍ଟି ହେଉଛି ଆଜ୍ଞା ନା ଗୃହସ୍ଥରୁ। ଦେଖିଛନ୍ତି କେବେ ଗାଈ ଗୋରୁ ଛେଳି ମେଣ୍ଢାଙ୍କ ପାଇଁ କେଉଁଠି କୋର୍ଟ କଚେରୀ ଅଛି ନା ଥାନା ଫାଣ୍ଡି ଅଛି ନା ନିୟମ କାନୁନ ଲେଖା ହେଇଛି ନା ସମ୍ବିଧାନ ଲେଖା ହେଇଛି ତାଙ୍କର, ନା ସେମାନେ କେବେ ଆମ ଆଗରେ ଆସି ହରତାଳ କରିଛନ୍ତି? କାହିଁ କହିଲେ ତାଙ୍କ ପାଇଁ କିଛି ନାହିଁ। କାହା ପାଇଁ ନା ଆମରି ପାଇଁ। ସବୁ ନିୟମ ଆଜ୍ଞା ଆମରି ପାଇଁ। କିନ୍ତୁ ଏଇ ଗୋଟିଏ ଆଜ୍ଞା ଯଦି ଗଡ଼ବଡ଼ ହେଇଗଲା, ଦୁନିଆରେ ସବୁ ଗଡ଼ବଡ଼ି। ସେଇଥିପାଇଁ ଆଜ୍ଞା ଧୌମ୍ୟ ଋଷି ପୁରା ପୁଙ୍ଖାନୁପୁଙ୍ଖ ଭାବରେ, ମୁନି ଋଷିମାନେ ହିଁ ଆଜ୍ଞା ଆମକୁ ସଦ୍ ଉପଦେଶ ଦେଇଥାନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ଗୃହସ୍ଥଙ୍କୁ କହୁଛନ୍ତି। କହିଲେ ବୁଲି ବୁଲିକିରି କହିବା ପାଇଁ ସମୟ ନାହିଁ। ଯେମିତି ଯମରାଜ କହିଲେ ମୋ ପାଖରେ ତ ଗୋଟାଏ ଚିତ୍ରଗୁପ୍ତ, ଯଦି ଏଇ ଗୋଟିଏ ଚିତ୍ରଗୁପ୍ତକୁ ମୁଁ ବସେଇବି ହିସାବ କିତାବ କରିବା ପାଇଁ, ୟା ପଛରେ କେତେ ଜଣ ଆଖି ମିଟିକା ମାରି କୁଆଡ଼େ କୁଆଡ଼େ କ'ଣ କରିଦେଇଥିବେ। କହିଲେ ଗୋଟେ କାମ କରିବା, ସମସ୍ତଙ୍କ ଭିତରେ ଗୋଟିଏ ଲେଖା ଚିତ୍ରଗୁପ୍ତ ବସେଇଦେବା। ସମସ୍ତଙ୍କ ଭିତରେ ଚିତ୍ତ ରୂପରେ ଚିତ୍ରଗୁପ୍ତ ବସିଛି। କ'ଣ କରୁଛୁ, କେତେବେଳେ ଉଠୁଛୁ, କେତେବେଳେ ଶୋଉଛୁ, ଯାହା ଯାହା କରୁଛୁ, ଯେମିତି ରହିଛନ୍ତି ଚିତ୍ରଗୁପ୍ତ, ଠିକ୍ ସେମିତି ଆଜି ଧୌମ୍ୟ ଋଷି କହୁଛନ୍ତି, ବୁଲି ବୁଲି କହିବାକୁ ଚାହିଁଲେ 5ଟା ଖଣ୍ଡେ ଯୁଗ ପଳେଇବ। ସେଇଥିପାଇଁ ତୁମେ ଯେତିକି ଜଣ ସଦ୍ଗୃହସ୍ଥ ଅଛ, ତୁମରି ଦ୍ୱାରା ସଂସାରକୁ ଆମେ ଦିଗ୍ଦର୍ଶନ ଦେଉଛୁ। ସେଇ ସମୟରେ ଆପଣମାନେ ତ ପ୍ରାର୍ଥନା ଲାଇଫରେ ଶୁଣି ଆସୁଛନ୍ତି ଧୌମ୍ୟ ଋଷି କ'ଣ କ'ଣ କହୁଛନ୍ତି। ଆଜି ଧୌମ୍ୟ ଋଷି ଗୋଟେ କଥାରେ କହୁ କହୁ କହିଲେ, ଯେତେବେଳେ ପରିବାର ଅଛି ମାନେ ପତି ପତ୍ନୀର ଝଗଡ଼ା ହେବ, ପରିବାର ଅଛି ମାନେ ଭାଇ ଭାଇରେ ଝଗଡ଼ା ହେବ, ପରିବାର ଅଛି ମାନେ ବାପ ପୁଅର ଝଗଡ଼ା ହେବ, ପରିବାରର ଅଛି ମାନେ ଝଗଡ଼ା ନିଶ୍ଚିତ ହେବ, କଳି ନିଶ୍ଚିତ ହେବ, ଆଉ ସାଙ୍ଗସାଥି ତ ରହିବେ, କିନ୍ତୁ ତା ଭିତରେ ବି କ୍ରୋଧ ଆସିବ। କିନ୍ତୁ କ୍ରୋଧ ସମୟରେ କୌଣସି ନିଷ୍ପତ୍ତି ନେବ ନାହିଁ। ସବୁ ସଦ୍ଗୃହସ୍ଥମାନେ ଅନେଇଛନ୍ତି, ଆଜ୍ଞା ସତରେ କ'ଣ କ୍ରୋଧ ସମୟରେ ନିଷ୍ପତ୍ତି ନେବା କଥା ନାହିଁ? କହିଲେ ନା, କ୍ରୋଧାତ ଭବତି ସମ୍ମୋହ, ସମୋହାତ ସ୍ମୃତି ବିଭ୍ରମ। କ୍ରୋଧ ସମୟରେ ଯଦି କୌଣସି ବି ନିଷ୍ପତ୍ତି ନିଆଯାଏ ତାହେଲେ ଅଧୋଗତି ହେବ। ସୁମନ ଭାଇ କହିଲା ଭଳି ବ୍ରହ୍ମ ଚଣ୍ଡାଳ ହେଉଛି ଏଇ କ୍ରୋଧ, ଏଇ ରାଗ। ଦର୍ଶକ ବନ୍ଧୁ, ଆଜି ସୁନ୍ଦର ଭାବରେ ଗୋଟିଏ ଉଦାହରଣ ସହିତ ଆମକୁ ବୁଝାଉଛନ୍ତି ପ୍ରଜ୍ଞା ପୁରାଣ। କହିଲେ ଜଣେ ବଢ଼ିଆ ବିଦ୍ୱାନ ଥିଲେ, ଜଣେ ବୈଜ୍ଞାନିକ ଥିଲେ, ଜଣେ ଗଣିତଜ୍ଞ ଥିଲେ, ଭାରି ପ୍ରଖର ବିଦ୍ୱାନ। ଗଣିତରେ ମଧ୍ୟ ଆଜି ଯିଏ ଆମ ପାଖରେ ସୂତ୍ର ଦେଇ ଯାଇଛନ୍ତି, ଯାହାଙ୍କ ପାଇଁ ଆଜି ପୁଲିସ ସାହାଯ୍ୟରେ ଆମେ ଜିନିଷ ଉଠଉଛନ୍ତି, ଯାହାଙ୍କ ପାଇଁ ଆଜ୍ଞା ଇଏ ନୌକା ଚାଲିଛି, ଯେଉଁ ମେଥଡ଼ରେ ପାଣି ଜାହାଜ ଚାଲିଛି, ସେଇଭଳି ଜଣେ ବିଦ୍ୱାନ, ଜଣେ ସେଇଭଳି ଯାହା ଭିତରେ ପ୍ରତିଭା ଥିଲା, ସେଇଭଳି ଜ୍ୟୋତିଷ୍କ ଜଣେ ସିଏ, ସେଇଭଳି ବୈଜ୍ଞାନିକ ଜଣେ ସିଏ। ତାଙ୍କର ଘର ହେଉଛି ସିସିଲି, ଅର୍ଥାତ୍ ସିସିଲିର ଗୋଟିଏ ଗାଁ ନାଁ ହେଉଛି ସିରାକସ୍। ସିସିଲି ଦେଶର ସିରାକସରେ ସେ ଜନ୍ମଗ୍ରହଣ କରିଥିଲେ। ବାପା ଥିଲେ ଇଞ୍ଜିନିୟର। ଜନ୍ମରୁ ତାଙ୍କର ଭାରି ଗଣିତ ପ୍ରତି ଦୁର୍ବଳତା, ସବୁବେଳେ ଗଣିତ ପାଠକୁ ସେ ଭାରି ଭଲ ପାଆନ୍ତି। ଆଉ ତା ସହିତ ଆଜି ବି ଆମେ ଯେଉଁ ଗଣିତ ପାଠ ପଢ଼ୁଛନ୍ତି, କେତେବେଳେ ଟ୍ରିଗୋନୋମେଟ୍ରି, କେତେବେଳେ ବୃତ୍ତ, ଆର ସବୁ ସୂତ୍ର ଦେଇଯାଇଥିବା ସେଇ ସୁନ୍ଦର ବ୍ୟକ୍ତିତ୍ୱ, ସେଇ ସୁନ୍ଦର ବୈଜ୍ଞାନିକ ହେଉଛନ୍ତି ଆର୍କିମିଡ଼ିସ୍। ସିଏ ଯେତେବେଳେ ଛୋଟ ହେଇଛନ୍ତି, ଛୋଟବେଳ ଠାରୁ ତାଙ୍କର ଜ୍ଞାନ ଥିଲା ଭାରି ଗଣିତରେ, ବିଜ୍ଞାନରେ। କିନ୍ତୁ ସେଇ ସିରାକସର ଜଣେ ରାଜା ଥିଲେ। ସେ ରାଜା, ତାଙ୍କ ନାଁ ହେଉଛି ହିଏରୋ।
ଆଜ୍ଞା?
ହିଏରୋ।
ହିରୋ?
ହିଏରୋ।
ଆଜ୍ଞା।
ଆଚ୍ଛା, ତୁମେ ଏଟାକୁ କାଟିଦେଇ ହିରୋ କହିଦଉଛ। ହିଏରୋ। ହିଏରୋ ଥରେ ଚିନ୍ତା କଲେ ଗୋଟିଏ ମନ୍ଦିର ବନେଇବା ପାଇଁ। ଗୋଟେ ମନ୍ଦିର ବନେଇଲେ। ଯେତେବେଳେ ମନ୍ଦିର ବନେଇ ସାରିଲେ, ସେ ଯେଉଁ ମୂର୍ତ୍ତିଟା ବନେଇଥିଲେ, ସେ ମୂର୍ତ୍ତି ପାଇଁ ଗୋଟିଏ ସୁନ୍ଦର ସୁନାର ହାର ଗୋଟିଏ ତିଆରି କରିବା ପାଇଁ ଚିନ୍ତା କଲେ।
ମାନେ ମୂର୍ତ୍ତି ପାଇଁ ସୁନାହାର?
ବୋଲା ରାଜା, ରାଜା ପାଖରେ କ'ଣ ଅଭାବ?
ମଣିଷକୁ ଅଭାବ, ମୂର୍ତ୍ତି ପାଇଁ ସୁନାହାର।
ଆରେ ଆମ ପାଖରେ ସିନା ଅଭାବ, ରାଜା ପାଖରେ ଆଜ୍ଞା କ'ଣ ଅଭାବ? ତେଣୁ ସେ ସୁନାରେ ଗୋଟିଏ ହାର ତିଆରି କରିବା ପାଇଁ ଖାଣ୍ଟି ସୁନା ଗୋଟେ ସୁନାରୀକି ଡାକିଲେ, ଖାଣ୍ଟି ସୁନା ଦେଲେ। କହିଲେ ତୁ ଖାଣ୍ଟି ସୁନାରେ ପୁରା ଲମ୍ବା ହାର ଗୋଟିଏ ତିଆରି କରିବୁ, ଏଇଟା ମୋ ତରଫରୁ ଗୋଟେ ଭେଟି। ସୁନାରୀ ଟିକେ ଗଦଗଦ ହେଇଗଲେ। ରାଜା ସୁନାରୀକି ଦେଲେ। ଦୈନିକ ଆସନ୍ତି, ଯେତେ ସମୟ ରାଜା ବସିଥିବେ ରାଜା ଦେଖନ୍ତି ଠିକ୍ ଠାକ୍ ଅଛି। ରାଜା ତ ଆଉ 24 ଘଣ୍ଟା ବସିବେନି ନା, ଟିକେ ଉଠିକି ଆସିବେ।
ନା।
ରାଜା ଯେତେବେଳେ ଉଠିକି ଆସନ୍ତି, ପୁଣି ତାପରେ ଗଲାବେଳେ ଭାବନ୍ତି, ମୋତେ ଟିକେ ଲାଗୁଛି ଏ କିଛି ଭେଜାଲ କରୁଛି କି ଆଉ। ରାଜାଙ୍କ ମନ ଭିତରେ ଟିକେ ସନ୍ଦେହ ଆସିଲା। ରାଜା କିନ୍ତୁ ଛୋଟବେଳେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟବେଳୁ ଜାଣିଛନ୍ତି ଏଇ ଆର୍କିମିଡ଼ିସ୍ ହେଉଛନ୍ତି ଭାରି ଭଲ, ଗଣିତଜ୍ଞ ଯେମିତି, ବିଶେଷଜ୍ଞ ସେମିତି, ବିଦ୍ୱାନ ସେମିତି, ପରଖିବାର ଜ୍ଞାନ ସେମିତି ଅଛି। ତାଙ୍କ ଭିତରେ ସେ ପିଲାଟିକି ଦେଖିଲେ ମନ ଭିତରେ ଗୋଟେ ଦୁର୍ବଳତା ଆସେ। ସେଇଥିପାଇଁ ସିଏ କ'ଣ କଲେ ନା, ସେଦିନ ଦେଖିଲେ ଏ ହାରଟା ଏତେ ବାଟକୁ ପଳେଇଗଲାଣି, ଆ ଭିତରେ ନିଶ୍ଚିତ କିଛି ରୂପା ଇଏ ମିଶେଇ ଦେଉଛି। ତାଙ୍କର ଟିକେ ସନ୍ଦେହ ହେଲା ସେଇ ସୁନାରୀ ଉପରେ। ପଚାରିଲେ, ଆରେ ତୁମେ କିଛି ଭେଜାଲ କରୁଛ କି? ମୋତେ ତ ଲାଗୁଛି ତୁମେ ଭେଜାଲ କରୁଛ। ସୁନାରୀ କହିଲେ, ନା ହଜୁରୁ, ହେ ଆପଣଙ୍କ ରାଣ, ଏ ଭଗବାନଙ୍କ ରାଣ, ହଁ ମୁଁ କାହିଁ ଭେଜାଲ କରିବି? ଏ ଆପଣ ଗୋଟେ ଏମିତି ଡାଉଟ୍ କରୁଛନ୍ତି, ଏ ଠିକ୍ କଥା ନୁହଁ। ସୁନାରୀ ସମ୍ପୂର୍ଣ୍ଣ ମନା କରିଦେଲେ। ରାଜା ବସି ଚିନ୍ତା କଲେ, କ'ଣ କରିବି, କ'ଣ କରିବି, କ'ଣ କରିବି? ରାଜା କ'ଣ କଲେ? ଯେଉଁମାନେ ରାଣ ଖାଆନ୍ତି ମନେ ରଖିବେ, ସେଇମାନେ ହେଉଛନ୍ତି ମିଛୁଆ। ଏ ସତ କଥା ପୁରା। ଯେଉଁମାନେ ନିଜ ଉପରେ କନଫିଡେଣ୍ଟ ନଥିବ, ପ୍ରତି ମଣିଷଙ୍କ ଭିତରେ ଯଦି ଭଗବାନଙ୍କର ସତ୍ତା ଅଛି, ନିଜ ଉପରେ କନଫିଡେଣ୍ଟ ନଥିବ, ସାମ୍ନା ଲୋକକୁ ଦେ ତୁ ଏଟା କହିନୁ, ହଁ ବା ବିଦ୍ୟାରଣ ପକେଇ କହୁଛି, ଏଟା ବା ମୁଁ କରିଛି, ଏ ସତରେ ଠାକୁରଙ୍କ ରାଣ ଖାଉଛି, ଏ ତୋ ଦିହ ଛୁଉଁଛି, ମୋ ଦିହ ଛୁଉଁଛି। ଇଏ ଯେଉଁମାନେ ଏଇ କଥା କହନ୍ତି ନା, ଜାଣିବେ ପରମ ମିଛୁଆ। ଇଏ ମିଛୁଆ ନହେଲେ ନିଜ କଥା ଛାଡ଼ିକିରି କାହା ରାଣ ଖାଇବନି। ସେଇଠି ଟିକେ ଡାଉଟ୍ କରିବେ। ରାଜା କହିଲେ, ଏଇଠି ହିଁ ଡାଉଟ୍ ହେଲା, ଇଏ ରାଣ କାହିଁ ଖାଇଲା? ରାଜା ଚିନ୍ତା କଲେ କ'ଣ କରିବାକୁ ପଡ଼ିବ। ସତରେ ଇଏ ମୁଁ ଏତେ ଗୁଡ଼ାକ ସୁନା ଦେଇଛି, ମୋତେ ଲାଗୁଛି ଇଏ ବୋଧେ ସୁନା ଗୁଡ଼ାକୁ ଟିକେ ଲୁଚେଇ ଦେଇକିରି ଆ ଭିତରେ ରୂପା ଟିକେ ଟିକେ ଲଗେଇ ଦେଉଛି, ଆଉ ପିଓର ସୁନାକୁ ଟିକେ ତା ପାଇଁ ବୋଧେ ରଖିଦେଉଛି। ରାଜା କ'ଣ କଲେ? ଏ ସନ୍ଦେହ ତାଙ୍କ ହେଉଥିଲା, ରୂପାର ହେଉଛି ଘୋଟାଲା।
ଏ ରୂପାର ହେଉଛି ଘୋଟାଲା, ରୂପାର ହେଉଛି ଘୋଟାଲା।
ଖାଣ୍ଟି ସୁନାକୁ ରଖିଦେଇ ଭେଜାଲ କରୁଅଛି ତହିଁ।
ଭେଜାଲ କରୁଅଛି ତହିଁ, ଭେଜାଲ କରୁଅଛି ତହିଁ।
କହିଲେ ଇଏ ଖାଣ୍ଟି ସୁନାକୁ ରଖିକିରି ଭେଜାଲ କରୁଛି। ସୁନାରୀ କହିଲା, ହଜୁରୁ ଆପଣ ଯୋଉ ପରୀକ୍ଷା କରିବେ କରନ୍ତୁ, ଠାକୁରଙ୍କ ପାଇଁ ଆଜ୍ଞା ମୁଁ ମିଛ କହିବି ନା ଆପଣଙ୍କ ମନକୁ ପାଉଛି? ଠାକୁରଙ୍କ ରାଣ ଖାଉଛି ଆଜ୍ଞା, ପୁରା ସତ ସତିକା ବନେଇଛି, କାହିଁକି ଭେଜାଲ କରିବି? ହେଲେ ରାଜାଙ୍କର ଡାଉଟ୍ ହେଲା, ରାଣ କ'ଣ ଖାଇଲା, ଆର ନିଜ ଉପରେ କନଫିଡେଣ୍ଟ ନାହିଁ। ରାଜା ଯାଇ ପହଞ୍ଚିଲେ ଆର୍କିମିଡିସଙ୍କ ପାଖରେ। କହିଲେ, ଶୁଣିଲ ଟିକେ, ଏଇ ଯେଉଁ ହାରଟା ସୁନାରୀ ବନଉଛି, ମୋତେ ଲାଗୁଛି ଏଥିରେ କିଛି ସୁନା ଆଉ ରୂପାର ଘୋଟାଲା ହେଉଛି, ଟିକେ ପରଖିକିରି କହିଦେଲ, ତୁମର ତ ଭାରି ସେଇ ଜ୍ଞାନ, ତୁମେ ଭାରି ବିଦ୍ୱାନ, ତୁମେ ଜଣେ ବୈଜ୍ଞାନିକ, ଯଦି ପରୀକ୍ଷା କରିକିରି କହିଦେଲ। କହିଲେ, ପ୍ରଥମେ ପ୍ରଥମେ କିଛି କହିପାରିଲେନି। କହିଲେ, ଦେଖା ତ ଯାଉଛି ଟିକେ ଅଲଗା ଅଲଗା, ହଁ ଦେଖିବା, ମୁଁ ଜାଣିପାରୁନି, ପୁଣି ଦେଖିବା କ'ଣ କରିହବ, କ'ଣ କରିହବ।
ଟିକେ ଧଳା ଧଳା ଦେଖାଯାଉଥିବ।
ଚିନ୍ତା କରି କରିକିରି ଆସିଲେ। ଆସିକିରି ଗାଧେଇବା ପାଇଁ ଚିନ୍ତା କଲେ। ମନ ଭିତରେ ଚିନ୍ତା ଅଛି ଯେ ରାଜା ପଚାରିଥିବା କଥାଟା କେମିତି ମୁଁ ପରୀକ୍ଷା କଲେ ଜାଣିବି ସୁନାରେ ରୂପା ମିଶିଛି। କହିକିରି ଗାଧୁଆ ଘରେ ପଶିଗଲେ। ଗାଧୁଆ ଘରେ ଗୋଟେ ବଡ଼ ଟପ୍ଟା ଥିଲା, ସେ ଟପ୍ରେ ପୁରା ପାଣି ଫୁଲ୍ କରିଦେଲେ। ଫୁଲ୍ କରିସାରି ଆଗେ ଗୋଟିଏ ଗୋଡ଼ ବୁଡ଼େଇଲେ, ଟିକେ ପାଣି ଉଛୁଳିକି ଢାଳି ହେଇ ପଡ଼ିଲା। ଦୁଇଟା ଯାକ ଗୋଡ଼ ଭର୍ତ୍ତି କରିଦେଇ ଯେତେବେଳେ ଆଜ୍ଞା ଟପ୍ ଭିତରେ ବସିଗଲେ, ସୁମନ ଭାଇ କ'ଣ ହେଇଥିବ କହିଲ?
ପୁରା ଥଣ୍ଡା ହେଇଯାଇଥିବ ତାଙ୍କୁ।
ହେ ପାଣି ଗୁଡ଼ାକ ସବୁ ତଳେ ପଡ଼ିଯିବ।
ଆଉ
ପାଣି ଗୁଡ଼ାକ ସବୁ ତଳେ ପଡ଼ିଗଲା। ଜାଣିଥିବେ କିଛି ପିନ୍ଧି ନଥିଲେ, ନିବସ୍ତ୍ର ଥିଲେ, ତା ଭିତରେ ବସି ଯାଇଥିଲେ। ପାଣି ଯେମିତି ତଳେ ପଡ଼ିଗଲା, ତାଙ୍କ ଭାଷାରେ ୟୁରେକା। ସେମାନେ ବାଥରୁମରୁ ବାହାରିକି ସିଧା ରାସ୍ତାରେ ଦୌଡ଼ିଲେ ୟୁରେକା ୟୁରେକା କହିକି। ମାନେ ୟୁରେକା ଅର୍ଥ ପାଇଗଲି ପାଇଗଲି। ମାନେ ପିନ୍ଧି ନାହାନ୍ତି ବସ୍ତ୍ର, ହୋସ ବି ନାହିଁ, ପାଣିରୁ ବାହାରିକି ରାଜାଙ୍କ ପାଖକୁ ଦୌଡ଼ିଲେ କି ପାଇଗଲି ପାଇଗଲି ମେଥଡ଼, ସୁନା ଆଉ ରୂପା ଚିହ୍ନିବାର ମେଥଡ଼ ମୁଁ ପାଇଗଲି। ଦେଖନ୍ତୁ ସେ ବୈଜ୍ଞାନିକ କହିଲେ ପାଇଗଲି କହିକିରି ଦୌଡ଼ିଗଲେ। ଲୋକ ବି ଦେଖିଛନ୍ତି ସେ ବସ୍ତ୍ରବିହୀନ ଅଛନ୍ତି। କହିଲେ ପାଇଗଲି ପାଇଗଲି, ଏବେ କହିଦେଇ ପାରିବି କେତେ ସୁନାରେ କେତେ ରୂପା ମିଶିଛି। ରାଜା କହିଲେ କେମିତି ଜାଣିବ? ସୁନା ଆଣିଲେ, ରୂପା ଆଣିଲେ, ଆଉ ଗୋଟେ ପିଣ୍ଡୁଳା ବନେଇଲେ। ରୂପା ଆଗେ ପାଣିକି ଫୁଲ କରିଦେଲେ। ଦେଖନ୍ତୁ ତାଙ୍କର ଜ୍ଞାନକୁ ଦର୍ଶକ ବନ୍ଧୁ, ଯାହା ଭିତରେ ସେଇ ପ୍ରତିଭା ଭଗବାନ ଦେଇଥିବେ ଆଜ୍ଞା, ସିଏ କୋଉଠି ନା କୋଉଠି ସେ ପ୍ରତିଭାକୁ ଲଗେଇ ପାରିବେ। ଯେମିତିକି ଦର୍ଶକ ବନ୍ଧୁ, ଗୋଟିଏ ସୁନା ଖଣ୍ଡେ ନାଳିରେ ପଡ଼ିଯାଇଥିଲେ, ତା ଉପରେ ବି ଆସ୍ତରଣ ରହିଯାଇଥିବ, ତାକୁ ଆମେ ସାଧାରଣ ଲୋକ ଚିହ୍ନି ପାରିବାନି। ଚିହ୍ନିଲା ଲୋକ ଯେତେବେଳେ ସୁନାରୀ ହାତରେ ସେ ପଡ଼ିବ, ନିଆଁରେ ତପେଇ ସାରିଲା ଭିତରେ ଜାଣିପାରିବେ ପ୍ରକୃତରେ ସୁନା କେତେ। ଠିକ୍ ସେମିତି ଭଗବାନ ଯାହା ଭିତରେ ଦିବ୍ୟ ଜ୍ଞାନ ଦେଇଛନ୍ତି, ସିଏ ହିଁ ଜାଣିପାରିବ। ସୁନାର ଖଣ୍ଡେ ନେଇଗଲେ, ରୂପାର ଖଣ୍ଡେ ନେଇଗଲେ, ପାଣିକି ଫୁଲ କରିଦେଲେ, ତାହେଲେ ସୁନା ପକେଇଦେଲେ ଆଗେ, ତାପରେ ସୁନାକୁ କାଢ଼ିକି ରୂପା ପକେଇଦେଲେ, ଫରକ କ'ଣ ଦେଖିଲେ? କେମିତି ଜାଣିପାରିଲେ ଏଇ ଭିତରେ ସୁନା କେତେ, ରୂପା କେତେ? ଦର୍ଶକ ବନ୍ଧୁ, ଜାଣିବା ନିଶ୍ଚୟ। ଯେତେବେଳେ ରୂପାକୁ ପକେଇଦେଲେ ଆର୍କିମିଡ଼ିସ୍ ଦେଖିଲେ ରୂପା ପକେଇଲା ବେଳେ ଅଳ୍ପ ପାଣି ବାହାରୁଛି, ସୁନା ପକେଇଲା ବେଳେ ଅଧିକ ପାଣି ବାହାରୁଛି। କହିଲେ ସରିଲା, ଏବେ ମୁଁ ଜାଣିଯିବି ସେଥିରେ ସୁନା କେତେ ରୂପା କେତେ ମିଶିଛି। ଆଜ୍ଞା, କେବଳ ସେ ପାଣି ଭିତରେ ସେ ହାରକୁ ପକେଇ କହିଲେ ଏଥିରେ ଏତିକି ସୁନା ଅଛି, ଏତିକି ରୂପା ମିଶିଛି। ଯେତେବେଳେ ସୁନାରୀ କହିଥିଲା, ନା ନା, ଇଏ ସମ୍ପୂର୍ଣ୍ଣ ମିଛ କଥା, ମୁଁ କିଛି ଘୋଟାଲା କରିନି, ଆଜି ଧରା ପଡ଼ିଗଲେ। ଆର୍କିମିଡ଼ିସ୍ ତାଙ୍କୁ ଧରିଦେଲେ, କହିଲେ ଇଏ ହେଉଛନ୍ତି ଭେଜାଲ କରିଛନ୍ତି। ରାଜା କହିଲେ ତୁମର ତ ଚାକିରି ଗଲା, ମାନେ ତୁମେ ତ ଯେଉଁ ସୁନାରୀ, ତୁମକୁ ଦଣ୍ଡ ବିଧାନ କରାଯିବ ସ୍ୱତନ୍ତ୍ର ଭାବରେ, ଭଗବାନଙ୍କର ରାଣ ନେଇକି ତୁମେ ଭୁଲ କରୁଥିଲ। ଆଉ ସେଇ ଦିନଠାରୁ ଆର୍କିମିଡ଼ିସଙ୍କର ପ୍ରତିଭା ବଢ଼ି ବଢ଼ି ଚାଲିଲା, ବଢ଼ି ବଢ଼ି ଚାଲିଲା, ଚାରିଆଡ଼େ ପ୍ରଚାର ପ୍ରସାର ହେଲା। ଥରେ ତାଙ୍କୁ ଭେଟିବା ପାଇଁ କହିଲେ କିଏ ସେ ସେଇ ଏଡ଼ିକି ବକଟେ ପିଲା, ତା ଭିତରେ ପୁଣି ଏତେ ପ୍ରତିଭା, ପାଣି ଭିତରେ ସୁନାକୁ ପକେଇକିରି କହିଦେଲା କେତେ ସୁନାରେ କେତେ ରୂପା ମିଶିଛି। ସେଇ ସିସିଲିର ଜଣେ ଥିଲେ ସେନାପତି, ସିଏ ଭାବିଲେ ମୁଁ ଟିକେ ସେଇ ପିଲାଟିକି ଦେଖା କରନ୍ତି, ସେ ପିଲା ଭିତରେ ଏମିତି କ'ଣ ଅଛି କହିକିରି। ଆଉ ସେନାପତି ତ ନିଜେ ଯିବେନି, ସେନାପତି ପଠେଇଲେ ତାଙ୍କର ଜଣେ ସୈନିକକୁ, କହିଲେ ଯିବ ସେ ଆର୍କିମିଡ଼ିସଙ୍କୁ ମୋ ପାଖକୁ ଡାକିକି ଆଣିବ, ମୁଁ ତା ସହିତ ଟିକେ କଥାବାର୍ତ୍ତା ହେବି। କ'ଣ ସୂତ୍ର ତା ପାଖରେ ଥିଲା ସିଏ ଏତେ ବଡ଼ ବୈଜ୍ଞାନିକ ହେଇପାରିବ? କ'ଣ ଭାବରେ ସେ ଜାଣିପାରିଲା ସୁନାରେ ରୂପା ମିଶିଲା ଖାଲି ପାଣି ଭିତରେ ପକେଇ? ମୁଁ ତା ଭିତରର ପ୍ରତିଭାକୁ ଟିକେ ଦେଖିବି। ଦର୍ଶକ ବନ୍ଧୁ, କେତେ ଜଣ ଉପର ଲେବୁଲଙ୍କର ଚାମଚା ଥାନ୍ତି, ଉପର ଲେବୁଲଙ୍କର ଯେତିକି ରାଗ ନଥାଏ, ଏମାନଙ୍କର ସେତିକି ରାଗ ଥାଏ। ଯେତେବେଳେ ସୈନିକ ଯାଇକରି ପହଞ୍ଚିଗଲେ, ଦେଖିଲେ ସେତେବେଳେ ଏ ବୈଜ୍ଞାନିକ, ଏ ବିଦ୍ୱାନ ରେଖା ଗଣିତର ଗୋଟିଏ ସମସ୍ୟା ଭିତରେ ଫସି ଯାଇଛନ୍ତି। ରେଖା ଗଣିତକୁ କଷୁ କଷୁ ସମସ୍ୟାର ସମାଧାନ କରୁ କରୁ ଏ ସମୟରେ କେତେବେଳେ ଆସି ସୈନିକ ପହଞ୍ଚିଛନ୍ତି। ଥରେ କହିଛନ୍ତି ତୁମକୁ ସେନାପତି ଡାକୁଛନ୍ତି, ଶୁଣିପାରିଲେ ନାହିଁ। ଦୁଇଥର କହିଲେ ତୁମକୁ ଆରେ ସେନାପତି ଡକାଇ ପଠେଇଛନ୍ତି, ଶୁଣିପାରିଲେ ନାହିଁ। ତିନିଥର କହିଲେ ହୟୋ, ନିଜର ଏତେ ଅହଙ୍କାର ନା, ତୁମକୁ ସେନାପତି ଡକେଇ ପଠେଇଛନ୍ତି, ମୁଁ ଆସି ଗୋଟେ ଘଣ୍ଟା ହେଲାଣି ଠିଆ ହେଲିଣି, ତଥାପି ବି ଆର୍କିମିଡ଼ିସ୍ ଶୁଣିପାରିଲେ ନାହିଁ। ଏତେ ସିଏ ବ୍ୟସ୍ତ ଅଛନ୍ତି ରେଖା ଗଣିତ ଭିତରେ। ଏ ଯେଉଁ ସୈନିକ ଆଇଥିଲା, ଗୋଟିଏ ଧରିଥିଲା ଖଣ୍ଡାଟେ, କ୍ରୋଧରେ ପୁରା ଜର୍ଜରିତ ହେଇଗଲା, ରାଗିଗଲା, କହିଲା ଆରେ ଏତେ ଅହଙ୍କାର ଏଇ ଲୋକଟାର, ଏତେ ଗର୍ବ, କ'ଣ ଟିକେ ପାଠ ଜାଣିଛି ବୋଲି ନିଜକୁ ଏମିତି କ'ଣ ଭାବୁଛି କି? ଆରେ ଗୋଟେ ଘଣ୍ଟା ହେଲାଣି ମୁଁ ଠିଆ ହେଇଛି, ସେପଟେ ସେନାପତି ଚାହୁଁଥିବେ ଯେ ମୁଁ କାହିଁକି ଏତିକି ଡେରି କଲି, ମୋର ଭୁଲ, ଏକାଥରେ ମାରିଦେବି ଯେ ଯାହା ମରିଯିବ କାହାର ନାହିଁ। ତାର ପୁରା କ୍ରୋଧରେ ଜର୍ଜରିତ ହେଇ ତାଙ୍କ ପାଖକୁ ଗଲେ। ଆଗେ ତାଙ୍କ ସାଙ୍ଗରେ ଟିକେ ଧସ୍ତାଧସ୍ତି କରିବେ କ'ଣ, ତାଙ୍କୁ ଠେଲା ପେଲା କରି କହିଲେ ଏଡ଼େ ଅହଙ୍କାରୀ ନା, ଏତେ ଗର୍ବୀ କହିକିରି ଏକାଥରେ ଗୋଟେ ଚୋଟ ପକେଇଲେ ଯେ ତାଙ୍କୁ ବେକରୁ ହାଣିଦେଲେ। ମାନେ ଗୋଟେ ଏଡ଼େ ବଡ଼ ବୈଜ୍ଞାନିକ ଯିଏ ଭାରତରେ ନା ଆଜି ଯଦି ଆମେ ଗଣିତ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ, ଆଜି ଯଦି ଜାହାଜ ଚାଲୁଛି ଆଜ୍ଞା ତାଙ୍କରି ଯେଉଁ ସିଏ ଯେଉଁ ଲ ବାହାରି କରିଥିଲେ ତାଙ୍କରି ଦ୍ୱାରା ଆଜି ଜାହାଜ ଚାଲୁଛି, ଆଜି ନୌକା ଚାଲୁଛି, ଆଜି ପୁଲି ସାହାଯ୍ୟରେ ଜିନିଷ ଆମେ ଉଠାଉଛନ୍ତି। ଇଏ ସବୁ କିଛି ବାହାରି କରିଥିବା ଗୋଟିଏ ଏତି ପ୍ରତିଭାବାନ ପ୍ରକାଶବାନ ବ୍ୟକ୍ତିତ୍ୱଙ୍କୁ କ୍ରୋଧରେ ଆବେଶରେ ନିୟନ୍ତ୍ରଣ ହରେଇ ବସିଲେ ସେଇ ସୈନିକ ଜଣକ। ସେତେବେଳେ ବୈଜ୍ଞାନିକମାନେ ବହୁତ ଭାରି ଖୁସି ହେଉଥିଲେ, ଯାହା ହଉ କେହି ଗୋଟିଏ ପିଲା ତା ଭିତରେ ଏତେ ଗୁଣ ଏତେ ପ୍ରତିଭା ଅଛି, ଯିଏ ଏତେ ସୁନ୍ଦର ସୁନ୍ଦର ଜିନିଷକୁ ଆବିଷ୍କାର କରିପାରୁଛି। ମନ ଭିତରେ ଭାବୁଥିଲେ, କିନ୍ତୁ ଇଏ କ'ଣ କଲା ନା କ୍ରୋଧରେ ଜର୍ଜରିତ ହେଲେ, ତକ୍ଷଣେ ମୁଣ୍ଡ କାଟିଦେଲେ।
ତକ୍ଷଣେ ମୁଣ୍ଡ କାଟିଦେଲେ, ତକ୍ଷଣେ ମୁଣ୍ଡ କାଟିଦେଲେ।
ସଂସାରୁ ଉଦୟ ସୂରୁଜ ନିର୍ବାପିତ ହୋଇଲା ତେଜ।
ନିର୍ବାତିତ ହୋଇଲା ତେଜ, ନିର୍ବାତିତ ହୋଇଲା ତେଜ।
ଏ ଆବେଶଗ୍ରସ୍ତ ଅବସ୍ଥାରେ ପଦକ୍ଷେପ ଗ୍ରହଣ କରେ।
ପଦକ୍ଷେପ ଗ୍ରହଣ କରେ, ପଦକ୍ଷେପ ଗ୍ରହଣ କରେ।
କ୍ଷତିକାରକ ହୋଇଥାଏ, ପୂରଣ ସମ୍ଭବ ନ ହୁଏ।
ପୂରଣ ସମ୍ଭବ ନ ହୁଏ, ପୂରଣ ସମ୍ଭବ ନ ହୁଏ।
ଆଜ୍ଞା, ଏଇଠି କହୁଛନ୍ତି ଯଦି ଆବେଶଗ୍ରସ୍ତ ଅଛନ୍ତି ଆପଣ, ଯଦି ରାଗିଛନ୍ତି, ଯଦି କ୍ରୋଧିତ ଅଛନ୍ତି, କୌଣସି ବି ନିଷ୍ପତ୍ତି ନିଅନ୍ତୁନି। ନିଷ୍ପତ୍ତି ନେଲେ ବହୁତ କିଛି କ୍ଷତିକାରକ ହେଇଥାଏ। ସେଇ ନିଷ୍ପତ୍ତି ହିଁ ଆମର ଉଦୟମାନ ସୂର୍ଯ୍ୟଙ୍କୁ ବି ସବୁଦିନ ପାଇଁ ନିର୍ବାପିତ କରିଦେଲା ଭଳି ଆଜି ଏତେ ସୁନ୍ଦର ମାନେ ସୁନ୍ଦର ଭାବରେ ଦୁନିଆକୁ ଦିଗ୍ଦର୍ଶନ ଦେଖାଇବାକୁ ଆସୁଥିବା ଉଦୟମାନ ସୂର୍ଯ୍ୟଙ୍କୁ ସେ ସୈନିକ ତାଙ୍କ ଖଣ୍ଡାର ଚୋଟରେ ତାଙ୍କ ମୁଣ୍ଡକୁ କାଟିଦେଲେ। ସେଇଠି ହିଁ ତାଙ୍କର ଦେହାନ୍ତ ହେଇଗଲା। ଏଇଠି ଆଜି ଧୌମ୍ୟ ଋଷି ଆମ ସମସ୍ତଙ୍କୁ କହିଲେ ଯଦି ସେଇ ବୈଜ୍ଞାନିକ ବଞ୍ଚିଥାନ୍ତେ ତାହେଲେ ଜାଣିଛନ୍ତି ଏ ସମାଜରେ ଆହୁରି କିଛି ବଢ଼ିଆ ବଢ଼ିଆ ତଥ୍ୟ ଆସିଥାନ୍ତା। କିନ୍ତୁ ସାମାନ୍ୟ ଟିକେ କ୍ରୋଧକୁ ସମ୍ଭାଳି ନ ପାରିକିରି ମାରିଦେଲେ, ଯାହାଫଳରେ ଉଦୟମାନ ସୂର୍ଯ୍ୟଙ୍କର ସବୁଦିନ ପାଇଁ ଅସ୍ତ ହେଇଗଲା। ତୁମେ ପରିବାର ଭିତରେ କେବେ ଏମିତି କ୍ରୋଧ ଅବସ୍ଥାରେ କୌଣସି ବି ନିଷ୍ପତ୍ତି ନେବନି, ଆବେଶଗ୍ରସ୍ତ ଅବସ୍ଥାରେ କୌଣସି ବି ନିଷ୍ପତ୍ତି ନେବନି, ରାଗିଥିବା ଅବସ୍ଥାରେ କୌଣସି ବି ନିଷ୍ପତ୍ତି ନେବନି। ପିଲାଙ୍କୁ ମାରିବା ହଉ କିମ୍ବା ପତି ପତ୍ନୀଙ୍କର ଭିତରେ ଝଗଡ଼ା ହଉ, ଘର ଛାଡ଼ି ବାହାରକୁ ଯିବାକୁ ହଉ, କିମ୍ବା ସାଙ୍ଗ ସାଙ୍ଗ ଭିତରେ କଳିକଜିଆ ହଉ, ସାଙ୍ଗ ସାଙ୍ଗେ କାହାର ମାରିଦେବା ହଉ, ଇଏ ସବୁକୁ ଯେମିତି ରାଗିଥିବା ଅବସ୍ଥାରେ ନ କରିବା ପାଇଁ ଧୌମ୍ୟ ଋଷି ସବୁ ଗୃହସ୍ଥଙ୍କୁ ବୁଝେଇଦେଲେ। ଦର୍ଶକ ବନ୍ଧୁ, ଧୌମ୍ୟ ଋଷିଙ୍କ ମାଧ୍ୟମରେ ଆମେ ସମସ୍ତେ ବୁଝିଥିବା, ରାଗିଥିବା ସମୟରେ ଆଜ୍ଞା କୌଣସି ନିଷ୍ପତ୍ତି ନେବା ନାହିଁ। ଯେତେବେଳେ ଅତ୍ୟଧିକ କ୍ରୋଧ ଆସୁଛି, ପ୍ରଥମେ ଆଗେ ପାଣି ପିଅନ୍ତୁ, ତାପରେ କିଛି ଖାଇ ନିଅନ୍ତୁ, ତାପରେ ନିଷ୍ପତ୍ତି ନେବେ। ଦେଖିବେ କ୍ରୋଧଟା 50% ଶାନ୍ତ ହୋଇଯିବ ପାଣି ପିଇଲେ, ଆଉ 25% ଖାଇସାରିଲା ପରେ ଶାନ୍ତ ହୋଇଯିବ। ତାପରେ ଭାବିଲେ ଆଉ ପୁରା ଶାନ୍ତ, 100କୁ 100 ଶାନ୍ତ ହୋଇଯିବ, କୌଣସି ନିଷ୍ପତ୍ତି ନିଅନ୍ତୁନି। ଦର୍ଶକ ବନ୍ଧୁ, ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖିବୁ। ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଗୋଟିଏ ଛୋଟିଆ ମୂଲ୍ୟବାନ କଥାଟି, ଯଦି ଆମେ ଆବେଶଗ୍ରସ୍ତ ଅଛନ୍ତି, ଆବେଶଗ୍ରସ୍ତ ଅବସ୍ଥାରେ ଗ୍ରହଣ କରାଯାଉଥିବା ପଦକ୍ଷେପ କୌଣସି କୌଣସି ସମୟରେ ନା ବହୁତ କିଛି କ୍ଷତିକାରକ ହେଇଥାଏ, ଯାହାକୁ ପରବର୍ତ୍ତୀ ସମୟରେ ପୂରଣ କରିବା ଅସମ୍ଭବ ହୋଇଥାଏ। ତେଣୁ ରାଗିଥିବା ସମୟରେ, କ୍ରୋଧିତ ଥିବା ସମୟରେ କୌଣସି ନିଷ୍ପତ୍ତି ନେବା ନାହିଁ। ଏ କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।